ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଉମେଶ। ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଭିଡ଼ିଓଟିରେ ନେଇ ଆସିଛି, ବିଶ୍ୱ ମହାମାରୀ କରୋନା ପୂର୍ବ ରେକର୍ଡ ଭାଙ୍ଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 6767 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ବିଶ୍ୱ ମହାମାରୀ କରୋନା ପୂର୍ବ ରେକର୍ଡ ଭାଙ୍ଗିଛି। ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 6767 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 1,31,868। ଏବେ 73,560 ଜଣ ଚିକିତ୍ସାଧୀନ ରହିଛନ୍ତି। ତେବେ ଆରୋଗ୍ୟ ହାର ମଧ୍ୟ ବଢ଼ିଛି। 24 ଘଣ୍ଟା ମଧ୍ୟରେ 54,440 ଜଣ ଆରୋଗ୍ୟ ହୋଇଛନ୍ତି। ଶନିବାର ଏହି ସଂଖ୍ୟା ଥିଲା 51,783। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର 41.28% ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ 157 ଜଣଙ୍କର ମୃତ୍ୟୁ ଘଟିଥିବା ପରେ ମୃତକଙ୍କ ସଂଖ୍ୟା 3867 ଛୁଇଁଛି।